ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସାମ୍ନାକୁ ଆସିଲା ରାମଲାଲାଙ୍କ ଭବ୍ୟ ମୂର୍ତ୍ତିର ନୂଆ ଫଟୋ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁହଁର ଖୋଲିବ ପଟି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ଅଯୋଧ୍ୟା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରି ଦ୍ୱିତୀୟ ଦିନରେ ବି ଧାରଣାରେ ବସିଲେ ଶହ ଶହ ଆଶାୟୀ। ଲାଗିଲା ରାଜନୀତିର ରଙ୍ଗ। ଏପଟେ ଓସେପା ରଖିଲା ସଫେଇ। ଅଭିଯୋଗକୁ ଖଣ୍ଡନ କଲେ ପ୍ରକଳ୍ପ ନିର୍ଦ୍ଦେଶକ। କେନ୍ଦ୍ର ସରକାରଙ୍କ କଟକଣା ପରେ କୋଚିଂ ସେଣ୍ଟର ଉପରେ ଚଡ଼କ। କୋଚିଂ ସେଣ୍ଟର ମାଲିକ କହିଲେ, ବୟସ ନୁହେଁ, ନବମ ଶ୍ରେଣୀ ପରେ ପିଲାଙ୍କୁ ମିଳୁ କୋଚିଂ ପାଇଁ ଅନୁମତି। ଛାତ୍ରଛାତ୍ରୀ ବି ରଖିଲେ ମତ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ବାର୍ଷିକ ଶିକ୍ଷାସ୍ତର ରିପୋର୍ଟରେ ଜଣାପଡ଼ିଲା ଗ୍ରାମାଞ୍ଚଳ ପିଲାଙ୍କ ପସନ୍ଦ। ସବୁଠୁ ଅଧିକ ପସନ୍ଦ ପୋଲିସ, ଶିକ୍ଷକ, ଡାକ୍ତର, ସୈନିକ ଚାକିରି। ପୋଲିସ ହେବାକୁ ଚାହାନ୍ତି ଉଭୟ ପୁଅ ଓ ଝିଅ। ପାଠ ପଢ଼ିବା ପରେ କ'ଣ କରିବେ ଜାଣିନାହାନ୍ତି 21% ପିଲା। ଠକେଇର ନୂଆ ଠିକଣା ପାଲଟିଛି ମ୍ୟାଟ୍ରିମୋନି ସାଇଟ୍। ଜୀବନସାଥୀ ଖୋଜୁଥିବା ଯୁବକଙ୍କୁ ଟାର୍ଗେଟ। ଆଇଡି ପ୍ରୋଫାଇଲରେ ସୁନ୍ଦରୀ ଯୁବତୀଙ୍କ ଫଟୋ ରଖି ଫସାଇଥାଏ ସାଇବର ଠକ। 3 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା କମିଶନରେଟ୍ ପୋଲିସ। କୁହୁଡ଼ି କରୁଛି କଲବଲ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିବ ଘନ କୁହୁଡ଼ି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ। ଆବଶ୍ୟକ ପଦକ୍ଷେପ ନେବାକୁ ପୋଲିସ ଓ ପରିବହନ ବିଭାଗକୁ ନିର୍ଦ୍ଦେଶ। ଶରଧାବାଲିରେ ମଞ୍ଚସ୍ଥ ହେଲା ଚକୋଲେଟ୍ ପ୍ରଡକ୍ସନର ବହୁଚର୍ଚ୍ଚିତ ନାଟକ ଆହେ ନୀଳ ଶୈଳ। ନାଟକ ଦେଖି ଭାବବିହ୍ୱଳ ହେଲେ ପୁରୀବାସୀ। ମଞ୍ଚସ୍ଥ ବେଳେ ଜଗନ୍ନାଥଙ୍କ ମୁଣ୍ଡରୁ ଖସି ପଡ଼ିଲା ଫୁଲ। ଭକ୍ତି ରସରେ ମଜିଥିବା ଦର୍ଶକଙ୍କ କରତାଳିରେ ଫାଟି ପଡ଼ିଲା ପରିବେଶ।